ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ଡିସେମ୍ବର 2025 ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତ ଚାଲନ୍ତୁ, ଆଜି ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଅକ୍ଷୟ କୁମାର, ଆଉ ସେପଟେ ଭାରତକୁ ନେଇକି ବଡ଼ ମନ୍ତବ୍ୟ ଦେଇଛନ୍ତି ପୁଟିନ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତ ଚାଲନ୍ତୁ ଡେରି ନ କରିକି ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 1 ଉପରକୁ। ଭାରତ ଗସ୍ତରେ ଆସିବା ପୂର୍ବରୁ ଏମିତି କହିଦେଇଛନ୍ତି କି ଭ୍ଲାଦିମିର ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତ ସମୟରେ ସେ ଅନେକ ବଡ଼ ଚୁକ୍ତି ସ୍ୱାକ୍ଷର କରିବେ ବୋଲିକି ଆଶା କରାଯାଉଛି। ସେ ଭାରତ ଉପରେ ଲାଗୁ ହୋଇଥିବା ଆମେରିକାର ଟାରିଫ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାପ ଆଗରେ ମୁଣ୍ଡ ନୁଆଁଇବା ପରି ନେତା ନୁହନ୍ତି। ଆମେରିକା ଟାରିଫ ମାଧ୍ୟମରେ ଭାରତ ଉପରେ ଚାପ ପକାଉଛି କି ନାହିଁ, ଏକ ପ୍ରଶ୍ନର ଉତ୍ତରରେ ସେ ବିବୃତ୍ତି ଦେଇଛନ୍ତି। ପୁଟିନଙ୍କୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ଏବଂ ଭାରତ ରୁଷିଆ ସମ୍ପର୍କରେ ଭବିଷ୍ୟତ ବିଷୟରେ ମଧ୍ୟ ପଚରାଯାଇଥିଲା। ଏକ ସାକ୍ଷାତକାର ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରି କହିଥିଲେ ଯେ ବିଶ୍ୱ ଭାରତର ଅଟଳ ନୀତି ଦେଖିଛି ଏବଂ ଦେଶ ଏହାର ନେତୃତ୍ୱ ଉପରେ ଗର୍ବ କରିବା ଉଚିତ। ଭାରତ ଏବଂ ରୁଷ ମଧ୍ୟରେ 90%ରୁ ଅଧିକ ଦ୍ୱିପାକ୍ଷିକ କାରବାର ସଫଳତାକୁ ନେଇକି ସମାପ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ବିରାଟ ରୋହିତଙ୍କୁ ହଇରାଣ କର ନାହିଁ, ଏ ସବୁକିଛି ହଜିଯିବ, ଏଭଳି କହିଛନ୍ତି କି? ଆସନ୍ତୁ ଜାଣିବା। ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ହଇରାଣ କରୁଥିବା ତଥା ସେମାନଙ୍କ ଫର୍ମ ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଥିବାକୁ ସମାଲୋଚନା କରିବା ଉପରେ ତୀବ୍ର ବର୍ଷିଛନ୍ତି। ଏକ ସାକ୍ଷାତକାରରେ ଶାସ୍ତ୍ରୀ ଏହି ଉଦ୍ଦେଶ୍ୟମୂଳକ ସମସ୍ୟା ସୃଷ୍ଟିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା ହେଉଛନ୍ତି ଦିନିକିଆର ବିଶାଳ ଖେଳାଳି। ଆପଣ ସେଭଳି ଖେଳାଳିଙ୍କୁ କ୍ୟାରିୟରରେ ହସ୍ତକ୍ଷେପ କରନ୍ତୁ ନାହିଁ ବା ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ଟେଷ୍ଟ ଏବଂ ଟି-20କୁ ଉଭୟ ଅବସର ନେଇଥିବା ବେଳେ 2027 ବିଶ୍ୱକପକୁ ନେଇକି ସେମାନଙ୍କର ଦିନିକିଆ ଭବିଷ୍ୟତ ଉପରେ ଚାଲିଥିବା ଚର୍ଚ୍ଚାକୁ ଶାସ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଭୁବନେଶ୍ୱର ବିମାନ ବନ୍ଦରରେ ଖେଳାଳି କୁମାର। ଭୁବନେଶ୍ୱରରେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କୁ ଦେଖିବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଖଚାଖଚ ଭିଡ଼। ରାଜସ୍ଥାନ ଯୋଧପୁରରେ ଭିଏତନାମକୁ ଯାଉଛନ୍ତି ଅକ୍ଷୟ କୁମାର। ତେବେ ସ୍ପେଶାଲ କନେକ୍ଟିଂ ଫ୍ଲାଇଟ୍ ଭୁବନେଶ୍ୱରରୁ ଥିବାରୁ ଏଠାରେ କିଛି ସମୟ ରହିଥିଲେ ଅକ୍ଷୟ। ପରେ ଭୁବନେଶ୍ୱରରୁ ଭିଏତନାମ ସ୍ପେଶାଲ ଫ୍ଲାଇଟ୍ରେ ଉଡ଼ାଣ ଭରିଛନ୍ତି ଅକ୍ଷୟ। ଭୁବନେଶ୍ୱରରେ ଅକ୍ଷୟ କୁମାର ଥିବା ଜାଣିବା ପରେ ତାଙ୍କୁ ଦେଖିବା ପାଇଁ ହଜାର ହଜାର ପ୍ରଶଂସକଙ୍କର ଭିଡ଼ ଜମିଥିଲା। ଏଥିପାଇଁ ବିମାନବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଅବ୍ୟବସ୍ଥିତ ଭାବରେ ସରକାରୀ ସ୍କୁଲ, ସକାଳ 10ଟାରେ ନୁହେଁ, 12ଟାରେ ପଡ଼ୁଛି ଉପସ୍ଥାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏମିତି ବି କିଛି ସ୍କୁଲ ଅଛି ଯେଉଁଠାରେ ସକାଳ 10ଟାରେ ନୁହେଁ, ଦିନ 12ଟା ପର୍ଯ୍ୟନ୍ତ ସ୍କୁଲକୁ ପିଲା ଆସନ୍ତି। ଶିକ୍ଷକ ବି ତାଙ୍କ ଟାଇମରେ ଆସନ୍ତି। ଦିନ 12ଟା ପରେ ପିଲାଙ୍କର ଉପସ୍ଥାନ ପଡ଼େ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ଗାଁରେ ଥିବା ସରକାରୀ ସ୍କୁଲ। ଅବ୍ୟବସ୍ଥା ସରକାରୀ ସ୍କୁଲ, ଦିନ 12ଟାରେ ମଧ୍ୟ ପଡ଼ୁଛି ଉପସ୍ଥାନ। ପିଲାମାନେ ମନ ଇଚ୍ଛାରେ ଯିଏ ଯେଉଁ ସମୟରେ ପାରିଲା ଆସୁଛନ୍ତି। ଏହି ଚିତ୍ର ଖଲିକୋଟ ବ୍ଲକର ଓଡ଼ିଆ ଆଲପୁର ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସବୁଠୁ ପିଲା ଆସିଥିଲେ 12ଟା ଉପରେ ଉପସ୍ଥାପନ ପଡ଼ିବ ବୋଲିକି ପ୍ରଧାନ ଶିକ୍ଷକ କହିଥିବା ସରକାରୀ ଶିକ୍ଷୟିତ୍ରୀ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଶିବରାତ୍ରି ପୂର୍ବରୁ ସରିବ ଏକାମ୍ର ପରିକ୍ରମା ପ୍ରକଳ୍ପ। ଶିବରାତ୍ରି ପୂର୍ବରୁ ସରିବାକୁ ଯାଉଛି ଏକାମ୍ର ପରିକ୍ରମା ପ୍ରକଳ୍ପ। ଆସନ୍ତା ଜୁନ୍ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହେବ ଏହି ପ୍ରକଳ୍ପ। କାର୍ଯ୍ୟକୁ ବର୍ତ୍ତମାନ ତ୍ୱରିତ ବେଗରେ ଆଗକୁ ନିଆଯାଇଛି। ଜମି ଅଧିଗ୍ରହଣ ଓ ସମସ୍ୟାକୁ ସମାଧାନ ପାଇଁ ଉଭୟ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କଣ୍ଟ୍ରାକ୍ଟର 2023 ମସିହାରୁ ଏକାମ୍ର ପ୍ରକଳ୍ପ କାର୍ଯ୍ୟ କରୁଥିଲେ, ସେ ପଛଘୁଞ୍ଚା ଦେବାରୁ କାର୍ଯ୍ୟରେ ବିଳମ୍ବ ହେଉଛି। ବଳକା କାର୍ଯ୍ୟକୁ ତିନିରୁ ଚାରି ଭାଗ କରିକି ମାର୍ଚ୍ଚ ପୂର୍ବରୁ ତଥା ଶିବରାତ୍ରି ବେଳକୁ ମନ୍ଦିର ପାରିପାର୍ଶ୍ୱିକ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ଭୁବନେଶ୍ୱର, ଫେବୃଆରୀ ଶେଷ ସୁଦ୍ଧା ପାର୍କିଂ ଅଞ୍ଚଳ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏବଂ ପ୍ରଭୁ ଅନନ୍ତ ବାସୁଦେବଙ୍କର ମନ୍ଦିର ପ୍ଲାଜା କାର୍ଯ୍ୟ ଶେଷ କରିବା ପାଇଁ ମାର୍ଚ୍ଚ ଶେଷ ସୁଦ୍ଧା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆଜି ଆମ ଚ୍ୟାନେଲକୁ ଫଲୋ କରନ୍ତୁ।